ସୁବଳ ଆସିବ, ବାନ୍ଧିବ କହିଛି। ଖାଉନୁ, ପଡୁନି, ଖା।
ଏହା ପଡୁଛି ନାଇଁ, ପଡୁନି।
ପଡୁନି ମ, ଖା। ଯାହା ପଡ଼ିବ ରୋଡ଼ଲା ପୁରା।
ଇଏ ପିଅନି। ଆମେ
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଭାଗୁଆଳି ଶ୍ରୀ ବନା ଦାଦା କେମିତି ଆମର ବିଲରେ ପଖାଳ ଭାତ ଖାଉଛନ୍ତି। ଚାଲନ୍ତୁ ଦେଖିବା ତାର ଭିଡ଼ିଓ। କେବଳ ସେ ଏକା ନୁହନ୍ତି, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ନାତୁଣୀ ଏହି ଶୀତୁଆ ସକାଳରେ ବିଲରେ ବସି ପଖାଳ ଖାଇବାର ମଜା ନେଉଛନ୍ତି। ସକାଳୁ ସକାଳୁ ବିଲକୁ ଆସି ବିଲରେ କିଛି ସମୟ ଧାନ କାଟି ସାରିବା ପରେ ଆମର ବନା ଦାଦାଙ୍କୁ ଭୋକ ଲାଗିଥିଲା। ତେଣୁ ତାଙ୍କ ପାଇଁ ଆମର ଖୁଡ଼ି ଭାତ ସହ ପୋଡ଼ାପୋଡ଼ି ଧରିକି ଆସିଥିଲେ। ବାଇଗଣ ଆଉ ଟମାଟୋ ପୋଡ଼ା ସହ ପିଆଜ, ରସୁଣ, ଲଙ୍କା, ଅଦା ଏବଂ ତା ସହିତ ବହୁତ ବଡ଼ କଥା କାନ୍ଧିଆ ଆଣିଥିଲେ। ତ ବନା ଦାଦା ଆଜି ପଖାଳ ସହିତ ପୋଡ଼ାପୋଡ଼ି କ'ଣ କରିବେ ଏବଂ ତା ସହିତ କାନ୍ଧିଆ ଅଣ କରି ଖାଇବେ। ଏବଂ କେବଳ ବନା ଦାଦା ଖାଇବେ ନାହିଁ, ତାଙ୍କ ସାଥିରେ ବି ଖୁଡ଼ି ମଧ୍ୟ ଖାଇବେ ଆଉ ଆମର କୁନି ଝିଅଟି ମଧ୍ୟ ଖାଇବ। ତ ପୁରା ପରିବାର ସହ ବନା ଦାଦା ବିଲରେ ବସି ଆମର ପଖାଳ ଭାତ ଖାଇବାର ଉପଭୋଗ କରିବେ।
ଖା।
ଭାତ ଯୋଉଟା କହିରେ ଖାଇ ବୋଲି ଜାଣିଛି।
ଶାନ୍ତି ଲାଗିବ।
ପରଦିନ ହେଇକିରେ କଟା ଦି ଜଣ ଅଛି। ସାନ ଋଷି ପଳେଇଥିଲା। ତୁ ବସ, ମୁଁ ଯାଉଛି ଭାତ ଧରିକି ଆସେ, ଖାଇବି। ସେଇଠି ତମେ ତ ଏଇ ଯାଏ ପଳେଇଥିଲା, ହେଇଠି ତମେ ତ ଏଇ ଯାଏ ପଳେଇଥିଲା, ଏଇ ଉପରେ ହେଇ ଯାଇ ତମେ ତୁ ବସ, ମୁଁ ଯାଉଛି ଭାତ ଧରିକି ଆସେ, ଖାଇବି। ଖାଇଲେ ସାଙ୍ଗେ ଖାଇସାରିଲେ ସାଙ୍ଗେ ଦି ଜଣ ଗଲେ ଘରକୁ। ହଜାର ତା ବୋଉ ସାଥେ ଖାଇ ସାରିଦେବି, ତା ଘରେ ଖାଇ ସାରି ମୋ ସାଥେ, ଆମ ସାଥିରେ, ମୋ ସାଥିରେ ଖୁଡ଼ିଆ ନ ଖାଇ ସାଥିରେ। ଖା, ସେଠି ଖା। ଖା। ସୁବଳ ଆସିବ, ବାନ୍ଧିବ କହିଛି। ଖାଉନୁ, ପଡୁନି, ଖା।
ଏହା ପଡୁଛି ନାଇଁ, ପଡୁନି।
ପଡୁନି ମ, ଖା। ଯାହା ପଡ଼ିବ ରୋଡ଼ଲା ପୁରା।
ଦେଖନ୍ତୁ, ଆମର ବନା ଦଦା ସପରିବାର ସହ ମନ ଖୁସିରେ ବିଲରେ ବସି ଭୋଜନ କରୁଛନ୍ତି ଏବଂ ଏହି ପଖାଳ ଭାତକୁ ସେ ମହାପ୍ରସାଦ ସହିତ ତୁଳନା କରନ୍ତି। ଯେତେବେଳେ ସେ ଏଇ ମାଟି ମାର କୋଳରେ ବସି ଆମର ପଖାଳ ଭାତକୁ ଖାଆନ୍ତି, ସେ କୁହନ୍ତି ଯେ ବିଲରେ ଖାଇଲେ ତାଙ୍କୁ ବହୁତ ଆନନ୍ଦ ଲାଗେ ଏବଂ ବିଲରେ ଖାଇଲେ ପଖାଳ ଭାତର ଟେଷ୍ଟ କୁଆଡ଼େ ଆହୁରି ଟିକେ ଦୁଇ ଗୁଣିତ ହୋଇଯାଏ ବୋଲି ସେ ମତ ଦିଅନ୍ତି।
ଗୋଟେ ଦେଇ ନା, ଗୋଟେ ଦେଇ ଭାତ ଖାଇବୁ। ଜଳ ଟିକେ ପିଇଦେଲୁ ମା।
ନା, ଅଛି ମୋ ତୋର।
ଖାଇସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ବନା ଦାଦା ପାନ ଗୋଟେ ଖାଇଲେଣି ଏବଂ ପାନ ଗୋଟେ ଖାଇକି ତାଙ୍କର ନାତୁଣୀ ସହିତ ସେ ଗୁଲି ଗପ କରୁଛନ୍ତି ଏବଂ ମନ ଖୁସି କରୁଛନ୍ତି। ଏବଂ ସେ ଏଇଠି କିଛି ସମୟ ବିଶ୍ରାମ କରିବେ ଏବଂ ବିଶ୍ରାମ କରିସାରିଲା ପରେ ପୁଣି ଥରେ ଧାନ କାଟିବେ।
ତମ ବ୍ଲକ କୋଉଠି, ଡିଷ୍ଟ୍ରିକ୍ଟ କୋଉଟା, ଥାନା କୋଉଟା କହିଛୁ ତ ପୁରା କହୁଥିଲୁ, ଜାଣିପାରୁନୁ? ପୁଣି ପଚାରୁଛୁ, ଭୁଲ କହୁଛୁ। ବେଶୀ ଗେଲ ସେଟା।
ବେଶୀ ଗେଲ ବସ।
ଏଇଠି ଗୋଟେ ଧାନ।
ଛିଣ୍ଡେଇ ଦେଇ ଧାନଟା, ଏଟା ଧାନ ହେଇଛି, ଛିଣ୍ଡେଇ ଦେଲୁ।
ନାଇଁ, ଛିଣ୍ଡେଇନି।
ଆଉ ଏଟା କଣ ଏଇଠି? ଏଇ ଧାନ ସବୁ ଦେଖ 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 ଦେଖ, ଧାନ ଦେଖ ଦେଖ ଦେଖ।
ଧାନ ଭିତରେ ଚାଉଳ ଅଛି।
ଦେଖ ଦେଖ ଦେଖ।
ପଇଲା।
ଦେଖୁନୁ, ମୁଁ ତ ଦେଖୁନୁ। କଣ କ୍ଷୀର?
ଏ ବାବୁ,
କ୍ଷୀର ଦେଖୁଛୁ?
ଏ?
କ୍ଷୀର ତୁ କେମିତି କ୍ଷୀର ଖାଉଛୁ? ଗାଈ ତ ବଳ ଗାଈ କି ବଳକି କି ପିଉଛୁ? ବଳଗିକି ପିଉଛୁ, ସେ ବଳଗିକି ପିଉଛୁ ହେଲା।
ଏ?
ଧାନ ବଳଗିକି ପିଉଛୁ। ଏଠି ଏଇଟା ଚାଉଳ ଗଲାଣି ଏଠି।
ସିଏ କଣ?
ମୂଳ ଧାନ ଗୁଡାକ?
ପିଇବ।
ମୂଳ ଯୋଉଟା ସେଟା ଚାଉଳ ସବୁ।
ସିଏ ପିଇବନି।
ଏଇଟା।
ଆମେ ଏଇଠି କଣ ଏଇଟା ବାହାରିବ?
ଅଗର ବାହାରିବନି, ଅଗର ସବୁ ଚାଉଳ ଗଲାଣି।
ହେ?
ଏଇ ମୂଳ ଯେତିକି ଅଛି ମୂଳ ଛାଡ଼।
ଆଉ ଗୋଟେ।
ଏଇଟା ବେକରେ, ଏଇଟା ଖୋଲି ଏଇଠି ଗଛ ହେଇଛି ନା, ଏ କୋଉଠି ଗଛ ହେଇଛି? ଗଛ କୋଉଠି ଗଛ ହେଇଛି?